ଭଦ୍ରକ ଜିଲ୍ଲା ବନ୍ତ ତହସିଲ ଅଞ୍ଚଳ ଦେଇ ପ୍ରତିଦିନ ରାତିରେ ବାଲି ଚୋରା ଚାଲାଣ ହେଉଛି। ରାତି 11ଟା ପରେ ବନ୍ତ ବାରିକପୁର ରାସ୍ତା ଦେଇ ହାଇୱା ଗାଡ଼ିଗୁଡ଼ିକ ନୀଳକ ବଜାରଠାରୁ ନୀଳକ ଓଳମ ରାସ୍ତା ଦେଇ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ବିଭିନ୍ନ ବାଲିଘାଟକୁ ବାଲି ଆଣିବା ପାଇଁ ଯାଉଛି। ସେଠାରୁ ବାଲି ବୋଝେଇ କରି ଗାଡ଼ିଗୁଡ଼ିକ ରାତାରାତି ନିଜର ଗନ୍ତବ୍ୟ ସ୍ଥଳକୁ ଅବାଧରେ ଚାଲିଯାଉଛନ୍ତି। ପ୍ରତିଦିନ ପ୍ରାୟ 50ରୁ 100 ଗାଡ଼ିରେ ଏମିତି ବାଲି ଚୋରା ଚାଲାଣ ହେଉଛି। ଏପରି ସ୍ଥଳେ ନୀଳକ ବଜାରରେ ସ୍ଥାନୀୟ ଯୁବକ କିଛି ଗାଡ଼ିକୁ ଅଟକାଇ ସ୍ଥାନୀୟ ପୋଲିସକୁ ଖବର ଦେବା ସହିତ ଜିଲ୍ଲା ପୋଲିସ ପ୍ରଶାସନକୁ ଖବର କରିଥିଲେ। ପୋଲିସ ପହଞ୍ଚିବା ପୂର୍ବରୁ ତିନିଟି ହାଇୱା ଗାଡ଼ିର ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହେଇଯାଇଥିଲେ। ଫଳରେ ତିନିଟି ହାଇୱା ଗାଡ଼ି ରାସ୍ତା ଉପରେ ସକାଳଠାରୁ ରାତି ପର୍ଯ୍ୟନ୍ତ ଠିଆ ହୋଇଥିବା ଦେଖାଦେଇଛି। ଏହି ଗାଡ଼ିଗୁଡ଼ିକ ସ୍ଥାନୀୟ ପୋଲିସ ଜଗି ରହିଛି। ରବିବାର ସକାଳେ କେବଳ ଗୋଟିଏ ହାଇୱା ଗାଡ଼ିକୁ ପୋଲିସ ଜବତ କରି ଥାନାକୁ ନେଇଥିବା ବେଳେ ରାତିରେ ଅନ୍ୟ ଦୁଇଟି ହାଇୱା ଗାଡ଼ିରୁ ବାଲିକୁ ରାସ୍ତା ପାର୍ଶ୍ୱରେ ଖାଲି କରାଯାଇ ଗାଡ଼ି ଦୁଇଟିକୁ ଥାନାକୁ ନିଆଯାଇଥିବା ଜଣାପଡ଼ିଛି। ଏନେଇ ଥାନାରେ 162/25 ମୂଳେ ମାମଲା ରୁଜୁ ହୋଇଛି। ଏହିପରି ପ୍ରତିଦିନ ଶହ ଶହ ଚୋରା ବାଲି ବୋଝେଇ ହାଇୱା ଗୁଡ଼ିକ ଯାତାୟାତ କରୁଥିଲା ବେଳେ ସ୍ଥାନୀୟ ପ୍ରଶାସନ କିପରି ଖବର ପାଉନାହିଁ, ତାହା ସମସ୍ତଙ୍କୁ ଚକିତ କରିଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.